ଚଳିବ ନାହିଁ। ଆତଙ୍କବାଦୀର ଦେଶ ପାକିସ୍ତାନକୁ ତୁର୍କୀ ଜିନିଷ ବହିଷ୍କାର କର, ତୁର୍କୀ ଜିନିଷ ବହିଷ୍କାର କର। ଚାଇନା ଜିନିଷ କିଣିବା ନାହିଁ, ଜିନିଷ କିଣିବା ନାହିଁ, ବିକିବା ନାହିଁ। ଚାଇନା ଜିନିଷ କିଣିବା ନାହିଁ, ବିକିବା ନାହିଁ। Flipkart go back, Walmart go back.
ଏଇ ଯେଉଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଏଇ ବିଗତ ଦିନରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ସେହି ସମୟରେ ଆତଙ୍କବାଦୀର ଦେଶ ପାକିସ୍ତାନକୁ ତୁର୍କୀ ସାମରିକ ସହାୟତା ଯୋଗାଇଥିଲା, ସାମରିକ ଡ୍ରୋନ୍ ଯୋଗାଇଥିଲା। ଆମେ ତାକୁ ବିରୋଧ କରୁଛୁ, ତୁର୍କୀ ରାଷ୍ଟ୍ରକୁ ବିରୋଧ କରୁଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁର୍କୀ ସହିତ ଯେଉଁ ପର୍ଯ୍ୟଟନ ପାଇଁ କିମ୍ବା ବ୍ୟବସାୟ କ୍ଷେତ୍ରରେ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତି ସବୁ ବାତିଲ କରାଯାଉ। ଭାରତୀୟ ନାଗରିକଙ୍କୁ ନିବେଦନ କରୁଛୁ ତଥା ଭାରତୀୟ ବ୍ୟବସାୟୀମାନଙ୍କୁ ନିବେଦନ କରୁଛୁ, ତୁର୍କୀ ଜିନିଷ କିଣନ୍ତୁ ନାହିଁ, ତୁର୍କୀ ଜିନିଷ ବିକ୍ରି କରନ୍ତୁ ନାହିଁ। ଭାରତୀୟ ନାଗରିକମାନେ ତୁର୍କୀ ଉଡ଼ାଜାହାଜରେ ଯାତ୍ରା କରନ୍ତୁ ନାହିଁ, ପର୍ଯ୍ୟଟନ ପାଇଁ ତୁର୍କୀ ଯାଆନ୍ତୁ ନାହିଁ। ଭାରତ ବିରୋଧୀ କୌଣସି ଶକ୍ତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଚାଇନାକୁ ବୟକଟ୍ କରନ୍ତୁ, ତୁର୍କୀକୁ ବୟକଟ୍ କରନ୍ତୁ ଏବଂ ଦେଶକୁ ସମୃଦ୍ଧ କରିବାରେ ସହାୟ ହୁଅନ୍ତୁ।
ଆଜି ଦେଖିବା ଆଜ୍ଞା, ଆମେ ଯେତେବେଳେ ତୁର୍କୀକୁ ବୟକଟ୍ କରିବା କଥା କହୁଛୁ, ସେତେବେଳେ କିଛି ଇ କମର୍ସ ସାଇଟ୍କୁ ମଧ୍ୟ ବୟକଟ୍ କରିବା ପାଇଁ ନାରା ଦିଆଯାଉଛି। ଏହାର କ'ଣ ପ୍ରଭାବ ପଡ଼ିବ?
ସ୍ୱଦେଶୀ ଜାଗରଣ ମଞ୍ଚର ପୁରୁଣା ଦାବି ଅଛି ଯେ ଭାରତର ଛୋଟ ଛୋଟ ବ୍ୟବସାୟୀମାନେ ଉନ୍ନତି ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଏଇ ଯେଉଁ ଫ୍ଲିପକାର୍ଟ ଆଉ ଆମାଜନ, ୱାଲମାର୍ଟ, ଏମାନେ ସବୁ ଯେଉଁ ଇ କମର୍ସ ନାଁରେ ଯେଉଁ ବ୍ୟବସାୟ କରୁଛନ୍ତି, ତା ଦ୍ୱାରା ଭାରତ ଆର୍ଥିକ ସ୍ତରରେ ବହୁତ କ୍ଷତି ସହୁଛି। ଭାରତୀୟ ବେପାରୀମାନେ ଆଗକୁ ବଢ଼ି ପାରୁନାହାନ୍ତି। ଭାରତୀୟର ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଆଗକୁ ବଢ଼ିବାକୁ ହେଲେ ଆମକୁ ଛୋଟ ବ୍ୟବସାୟୀମାନଙ୍କ ଠାରୁ ଜିନିଷ କିଣିବାକୁ ପଡ଼ିବ, ଲୋକାଲ ମାର୍କେଟର ଚାହିଦା ବଢ଼ାଇବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଆମାଜନ ଆଉ ଫ୍ଲିପକାର୍ଟ, ୱାଲମାର୍ଟକୁ ବିରୋଧ କରୁଛୁ।
ଗତ ଦିନରେ ଚାଇନା ପ୍ରଡକ୍ଟ ମଧ୍ୟ ବୟକଟ୍ କରାଯାଇଥିଲା, କିନ୍ତୁ ଖାତା କଲମର କାଗଜ କଲମ ରହିଗଲା, କିନ୍ତୁ ଏବେ ମଧ୍ୟ ବଜାରରେ ବେଧଡ଼କ ବିକ୍ରି ହେଉଛି।
ସ୍ୱଦେଶୀ ଜାଗରଣ ମଞ୍ଚ ଜନ୍ମ ହେବା ଦିନଠୁ, ସ୍ୱଦେଶୀ ଜାଗରଣ ମଞ୍ଚ ଆରମ୍ଭରୁ ଆମେ ଚାଇନା ଜିନିଷକୁ ବୟକଟ୍ କରି ଆସୁଛୁ। ଆଉ ବିଭିନ୍ନ ସମୟରେ ଆମେ ଦାବି ରଖିଛୁ ଯେ ଆଣ୍ଟି ଡମ୍ପିଂ ଡ୍ୟୁଟି ବଢ଼ାଯାଉ, ଆଉ ଭାରତ ସରକାର ମାନିଛନ୍ତି ସେ କଥା। ଅଧିକାଂଶ ଚାଇନା ଜିନିଷ ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ପଡ଼ିଛି, ଲାଗିଛି।